ଠକେଇ ଅଭିଯୋଗ, ଯୁବକ ଅଟକ। ସ୍ୱାମୀଙ୍କ ସହାୟକ ରାଶିକୁ ଉଠାଇ ନେଲା ଦଲାଲ। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଥାନା ଅନ୍ତର୍ଗତ ଜଣେ ବିଧବା ମହିଳାଙ୍କ ସହ ଘଟିଛି। କମର୍ଦ୍ଦା ଥାନା ଅନ୍ତର୍ଗତ ଚକପାରୁଳିଆ ଗ୍ରାମ ଜଣେ ଯୁବକଙ୍କୁ 4 ଲକ୍ଷ ଠକେଇ ଅଭିଯୋଗରେ ଅଟକ ରଖିଥିଲେ। ଖବର ପାଇ ଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ସୂଚନା ଅନୁଯାୟୀ, ବାଲିଆପାଳ ଥାନା ଅନ୍ତର୍ଗତ ଜଗାଇ ଗ୍ରାମର ପ୍ରଫୁଲ୍ଲ ଦାସ ଗଞ୍ଜା ଗ୍ରାମର ଅଞ୍ଜଳି ଦଳାଇ ନାମକ ବିଧବା ମହିଳାଙ୍କଠାରୁ 4 ଲକ୍ଷ ଟଙ୍କା ଠକେଇ ନେଇଛନ୍ତି। ଅଞ୍ଜଳିଙ୍କ ସ୍ୱାମୀ ଗତବର୍ଷ ନଭେମ୍ବର ମାସ ନଦୀରେ ବୁଡ଼ି ମୃତ୍ୟୁ ହୋଇଥିଲା। ତେବେ ସହାୟତା ବାବଦକୁ 4 ଲକ୍ଷ ଟଙ୍କା ମିଳିଥିଲା। ତେବେ ପ୍ରଫୁଲ୍ଲ ଅଞ୍ଜଳିଙ୍କୁ ଟଙ୍କା ଉଠାଇ ଦେବା କହି ଅଞ୍ଜଳିଙ୍କୁ ବ୍ୟାଙ୍କକୁ ନେଇ ଯାଇଥିଲେ। ସେଠାରେ ଅଞ୍ଜଳିଙ୍କଠାରୁ ୱିଡ୍ରାଲ ଫର୍ମରେ 7ଟିର ଦସ୍ତଖତ କରିନେଇଥିଲେ। ପ୍ରଥମେ 40,000 ଟଙ୍କା ଉଠାଇ ପର୍ଯ୍ୟାୟକ୍ରମେ ଆଉ ସମସ୍ତ 3 ଲକ୍ଷ ଟଙ୍କା 55,000 ଟଙ୍କା ପ୍ରଫୁଲ୍ଲ ବାଲିଆପାଳ ସ୍ଥିତ ମାନ୍ଧାତା ୟୁକୋ ବ୍ୟାଙ୍କରୁ ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି। ରାତି 2ଟା ପର୍ଯ୍ୟନ୍ତ ଅଟକ ରଖି ପୋଲିସକୁ ଜିମା ଦେଇଥିଲେ। କମର୍ଦ୍ଦା ପୋଲିସ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ବାଲିଆପାଳରୁ ଦୀନବନ୍ଧୁ ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।